ତିର୍ତ୍ତୋଲ ପୋଲିସର ବ୍ରିଟିଶ ଶାସନ। ବର୍ତ୍ତମାନ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ତିର୍ତ୍ତୋଲ ପୋଲିସର ବ୍ରିଟିଶ ଶାସନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନରେ ଥିବା ପ୍ରଭୁ ଗୋରେଖନାଥଙ୍କ ପୀଠରେ ବିଟ୍ ହାଉସ୍ କର୍ମଚାରୀ ଜଣଙ୍କ ବ୍ରିଟିଶ ଶାସନଠୁ ବଳି ଆହୁରି ଲୋମଟାଙ୍କୁରା ଅତ୍ୟାଚାର କରିବା ଘଟଣା ପୋଲିସ ବାବୁଙ୍କ ଖାକି ବର୍ଦ୍ଦିରେ କଳଙ୍କ ଲାଗିଗଲା ପରି ମନେ ହେଉଛି। ଏପରିକି ଗୋରେଖନାଥଙ୍କ ପୀଠରେ ଅସହାୟ ବ୍ୟକ୍ତି ଜଣକ ମନ୍ଦିର ଭିତରେ ସର୍ବଦା ଝାଡ଼ୁ ମାରି ଭକ୍ତମାନଙ୍କଠୁ ମାଗି ଚଳିଥାଏ। ଖବର ସଂଗ୍ରହରୁ ଜାଣିବାକୁ ମିଳିଥିଲା ଯେ ପ୍ରଭୁ ଗୋରେଖନାଥଙ୍କ ପୀଠରେ ଦୀର୍ଘ 4-5 ବର୍ଷରୁ ଉର୍ଦ୍ଧ୍ୱ ହେବ ଖୋର୍ଦ୍ଧା ସଦର ଡାଲାତଳ ଅଞ୍ଚଳର ଚକ୍ରଧର ମୁଦୁଲିଙ୍କ ପୁଅ ବସନ୍ତ ମୁଦୁଲି, ବୟସ 55, ଅସହାୟ ବ୍ୟକ୍ତି ଜଣଙ୍କ ପୀଠରେ ଝାଡ଼ୁ ମାରିବା ସହିତ ଭିକ୍ଷାବୃତ୍ତି କରି ଜୀବନ ବିତାଉଥିଲେ। ପ୍ରଭୁ ଗୋରଖନାଥଙ୍କ ପୀଠରେ ଭକ୍ତ ଓ ମନ୍ଦିର ସୁରକ୍ଷା ପାଇଁ ଥିବା ବିଟ୍ ହାଉସ୍ର ଜଣେ କର୍ମଚାରୀ ଶୁକ୍ରବାର ଅପରାହ୍ନରେ ଅସହାୟ ବ୍ୟକ୍ତି ବସନ୍ତଙ୍କୁ ହଠାତ୍ ଗାଳିଗୁଲଜ କରି ମାଡ଼ ମାରିଥିଲା। ଏପରିକି ବାଉଁଶରେ ପିଟିବା ଦ୍ୱାରା ତାଙ୍କ ବାମ ଗୋଡ଼ ହାଡ଼ ଭାଙ୍ଗି ଯାଇଛି। ଅସହାୟ ବ୍ୟକ୍ତିଟିର ଯନ୍ତ୍ରଣା ଦେଖି ସ୍ଥାନୀୟ ପିଲାମାନେ ତାଙ୍କୁ ଜଗତସିଂହପୁର ସଦର ମେଡିକାଲକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସେଠାରେ ଚିକିତ୍ସା କରି ପୁନର୍ବାର ତାଙ୍କୁ ମଠ ପରିସରକୁ ଫେରାଇ ଆଣିଥିଲେ। ତେବେ ସନ୍ଧ୍ୟାରେ ତିର୍ତ୍ତୋଲ ପୋଲିସ 112 ଭ୍ୟାନ୍ ଯୋଗେ ଗୁରୁତର ଥିବା ବସନ୍ତଙ୍କୁ କେଉଁ ଅଜ୍ଞାତ ସ୍ଥାନକୁ ନେଇଯିବା ଘଟଣା ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ କୁମାର ସେଠୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଘଟଣାସ୍ଥଳକୁ ମୁଁ ଯାଇନଥିଲି, କିନ୍ତୁ କିଛି ଗଣ୍ଡଗୋଳ ହୋଇଥିବା ଘଟଣା ସତ୍ୟତାର ସତ୍ୟାସତ୍ୟ ଜଣାପଡ଼ିଲେ ଯାହା ପଦକ୍ଷେପ ଗ୍ରହଣ କରାଯିବ। ତିର୍ତ୍ତୋଲ ଥାନା ଅଧୀନରେ ଥିବା ଏହି ବିଟ୍ ହାଉସ୍ ପୋଲିସ କର୍ମଚାରୀ ଜଣକ କାହା ନିର୍ଦ୍ଦେଶରେ ଭକ୍ତ ବା ଠାକୁରଙ୍କୁ ସୁରକ୍ଷା ଦେବ, ସେ ନେଇ ପ୍ରଶ୍ନ ଉଙ୍କି ମାରିଲାଣି। ଏହି କରିତକର୍ମା ପୋଲିସ ବାବୁଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମନ୍ଦିର ଭକ୍ତବୃନ୍ଦ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତାପରେ ବର୍ତ୍ତମାନ ତୋର ଯେ ପରିସ୍ଥିତି, ତୁ ଏଠି କ'ଣ କରିପାରିବୁ? କ'ଣ କାହାକୁ ଜଣେଇଲେ କିଏ ତୋ ଦୁଃଖ ବୁଝିବ?
ଆଜ୍ଞା, ଆପଣମାନେ ଏଇ ଯୋଉ ଟିକେ ଏଇ ଯୋଉ ଜଣେଇଲେ ଆଉ।
ଯିଏ ବାଡ଼େଇଛି ତା ପାଇଁ କ'ଣ କରାଯିବ?
ଯିଏ ବାଡ଼େଇଛି ଆଜ୍ଞା, ସିଏ ଯୋଉ ମୋ ଭଲ କରିଦେବ ବାବା।
ଭାଙ୍ଗି ଭଲ ଏଇଟା ଇଏ ହାଡ଼।
ନହେଲେ ଆଜ୍ଞା, ମୁଁ ଆଜ୍ଞା ଭଲ ହେଇପାରିବିନି।
ହାଡ଼ଟା ଭାଙ୍ଗିଛି। ଏପଟ ହେଇଥିଲେ କ'ଣ ସେ ଏତେ ଏପଟ ଭାଙ୍ଗିଲା ନା ସେ ସମ୍ଭାଳ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।